ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘରେ ଯଦି ମହିଳା ଅଛନ୍ତି, ଯଦି ଆପଣଙ୍କର ମାଙ୍କୁ, ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କ ଭଉଣୀଙ୍କୁ, ଯେଉଁମାନେ ଆପଣଙ୍କ ଘରେ ରୋଷେଇ କରନ୍ତି ତାଙ୍କୁ ଆପଣ ସମ୍ମାନ କରନ୍ତି, ଭଲ ପାଆନ୍ତି, ଏହି ପ୍ରସଙ୍ଗ ସେମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଖରାଦିନ ଚାଲିଛି, ବଡ଼ ବିପଦ, ମା ଜଳୁଛି ରୋଷେଇ ଘରେ। ଦର୍ଶକ ବନ୍ଧୁ, ଆମେ ସକାଳୁ ଜଳଖିଆ ଖାଉଛେ, ତାପରେ ଭାତ ଡାଲି ତରକାରୀ ଖାଉଛେ, ସନ୍ଧ୍ୟାବେଳେ ଚାହା ପିଉଛେ, ରାତିରେ ପୁଣି ଥରେ ଖାଇବା ଖାଉଛେ। କିନ୍ତୁ ଯେତେବେଳେ ବାହାରର ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସ, ଯେତେବେଳେ ଖରା ଏତେ ଜୋରରେ ହେଉଛି, ଆପଣମାନେ କେତେବେଳେ ଚିନ୍ତା କରିଛନ୍ତି କି ଆପଣଙ୍କର ମା, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କ ଘରେ ରୋଷେଇ କରୁଥିବା ପୁରୁଷ କିମ୍ବା ମହିଳା ଏତେ ଗରମରେ ରୋଷେଇ ଘରେ କେମିତି ରୋଷେଇ କରୁଥିବେ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ? ଓଡ଼ିଶାରେ ଥିବା ପ୍ରତ୍ୟେକ ମହିଳା ଏବଂ ଯେଉଁ ପୁରୁଷମାନେ ଭାବନ୍ତି ଯେ ମହିଳାମାନେ କିଛି କରନ୍ତି ନାହିଁ, ସେମାନଙ୍କ ପାଇଁ ଏ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟର ପ୍ରତ୍ୟେକ ମହିଳା ଏବେ ଏମିତି କଷ୍ଟ ସମୟ ଦେଇ ଗତି କରୁଛନ୍ତି, ସେଇମାନଙ୍କର କଷ୍ଟ କେବଳ ସେମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏତେ ଗରମରେ ଯେତେବେଳେ ଆମେ ବିନା ଫ୍ୟାନରେ, ବିନା ଏସିରେ, ବିନା କୁଲରରେ, ବିନା ଥଣ୍ଡା ସ୍ଥାନରେ ରହିପାରୁନାହିଁ, ସେହି ସମୟରେ ମହିଳାମାନେ ଆପଣଙ୍କୁ ରୋଷେଇ କରି ଦେଉଛନ୍ତି। ଆପଣଙ୍କର ମା, ସ୍ତ୍ରୀ, ଭଉଣୀ ଏବଂ ଘରେ କାମ କରୁଥିବା ଅନେକ ଲୋକ କେତେ କଷ୍ଟ ସହୁଛନ୍ତି ତାର ବୈଜ୍ଞାନିକ କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଯଦି ବାହାରର ତାପମାତ୍ରା 42 ଡିଗ୍ରୀ, ତାହେଲେ ଆପଣଙ୍କର କିଚେନ୍ ବା ରୋଷେଇ ଘରର ତାପମାତ୍ରା କେତେ ଏବଂ ଆପଣଙ୍କର ମା, ଭଉଣୀ, ସ୍ତ୍ରୀ ଏବଂ ସମସ୍ତେ କେତେ ତାପମାତ୍ରାରେ କାମ କରନ୍ତି ପ୍ରଥମେ ଜାଣି ନିଅନ୍ତୁ। ବାହାରେ ତାପମାତ୍ରା ଠାରୁ କିଚେନ୍ ବା ରୋଷେଇ ଘରର ତାପମାତ୍ରା 5ରୁ 10 ଡିଗ୍ରୀ ଅଧିକ। ଦର୍ଶକ ବନ୍ଧୁ, ଅର୍ଥାତ୍ ଯଦି ବାହାରେ ତାପମାତ୍ରା 42 ଡିଗ୍ରୀ, ତାହେଲେ ଘରର ରୋଷେଇ ଘରେ ତାପମାତ୍ରା 47 ଡିଗ୍ରୀରୁ 52 ଡିଗ୍ରୀ। ମନେ ରଖନ୍ତୁ, ଆପଣଙ୍କର ପରିବାରର ମହିଳା 47 ଡିଗ୍ରୀରୁ 52 ଡିଗ୍ରୀରେ କାମ କରୁଛନ୍ତି ଆଉ ଆପଣଙ୍କୁ ଖାଇବା ପାଇଁ ଦେଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ? ଦର୍ଶକ ବନ୍ଧୁ, ଖରାଦିନେ ରୋଷେଇ ଘରେ କ'ଣ ବିପଦ ରହିଛି? ଆପଣ ଯେମିତି ହେଲେ ଖାଇବେ, ନ ଖାଇକିରି ରହିପାରିବେ ନାହିଁ, ସମସ୍ତେ ବାହାରୁ ମଗେଇ ପାରିବେ ନାହିଁ, ଘରେ ରାନ୍ଧିବା ପାଇଁ ପଡ଼ିବ। ବାହାରର ତାପମାତ୍ରା କମ୍ ଥିଲେ ବି ଘରର ରୋଷେଇ ଘରର ତାପମାତ୍ରା ଏଇଥିପାଇଁ ଅଧିକ ଥାଏ, କାରଣ ରୋଷେଇ ଘରେ ଆପଣ ନିଆଁ ଲଗାନ୍ତି, ଗ୍ୟାସ୍ ଲଗାନ୍ତି। ଅନେକ ଲୋକ ଗ୍ୟାସ୍ର ଦୁଇ ପଟରେ ନିଆଁ ଲଗେଇଥାନ୍ତି, ତାପମାତ୍ରା ବଢ଼େଇ ଦିଏ ରୋଷେଇ ଘରର। ତେଲ ତାତୁଥାଏ, ତେଲ ତାତିଲେ ତାପମାତ୍ରା ଆଖପାଖର ସେମିତିରେ ପ୍ରାୟ 1ରୁ 2 ଡିଗ୍ରୀ ବଢ଼ିଯାଏ। ଅନ୍ୟପଟେ ପ୍ରତ୍ୟେକ ଘରେ ଏବେ ପ୍ରେସର କୁକରର ବ୍ୟବହାର କରାଯାଉଛି। ପ୍ରେସର କୁକର ମଧ୍ୟ କିଚେନ୍ ବା ରୋଷେଇ ଘରର ତାପମାତ୍ରା ବଢ଼େଇ ଦିଏ ଏବଂ ସେଇ ତାପମାତ୍ରା ମଧ୍ୟରେ ମହିଳାମାନେ କଟା ବଟା କଷା ସବୁ କାମ କରନ୍ତି, ନିଆଁ ପାଖରେ ରହିକିରି ସବୁ ପ୍ରକାର କାମ କରନ୍ତି। ଅର୍ଥାତ୍ ଏଇ ସବୁ ପ୍ରକାରର ପରିସ୍ଥିତି ଦ୍ୱାରା ଘରର ମହିଳାମାନେ ପ୍ରତିଦିନ ଏମିତି ଏକ ସମୟ ଦେଇ ଗତି କରୁଛନ୍ତି, ଯେକୌଣସି ସମୟରେ ଯେକୌଣସି ମହିଳାଙ୍କର ଜୀବନ ଚାଲିଯାଇପାରେ। ଦର୍ଶକ ବନ୍ଧୁ, ଯେକୌଣସି ମହିଳାଙ୍କର, ମହିଳାମାନେ ଜାଣିଛନ୍ତି ସେମାନଙ୍କର ସହିବାର ଶକ୍ତି ଅଧିକ, ମଝିରେ ମଝିରେ ସେମାନେ ଫ୍ୟାନ୍କୁ ପଳେଇ ଆସନ୍ତି, କିନ୍ତୁ ଯଦି କନଷ୍ଟାଣ୍ଟଲି ଜଣେ 4ରୁ 5 ଘଣ୍ଟା ରୁହେ କ'ଣ ପରିସ୍ଥିତି ହେବ ସେ ତଥ୍ୟ ବି ଆପଣଙ୍କ ନିକଟରେ ମୁଁ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରୋଷେଇ ଘରର ଯେଉଁ ତାତି ରହିଛି ସେ ତାତି କେତେ ଭୟଙ୍କର ଅଟେ ଦେଖି ନିଅନ୍ତୁ। ଆପଣ ସକାଳେ ଯେଉଁ ଜଳଖିଆ ଖାଉଛନ୍ତି, ଉପମା ହଉ, ଇଡଲି ହଉ, ପୁରୀ ହଉ କିମ୍ବା ଯାହା, ସେସବୁ ଜିନିଷ ତିଆରି କରିବା ପାଇଁ ପ୍ରାୟ 1 ଘଣ୍ଟା ସମୟ ଲାଗେ। ଜଣେ ମହିଳାଙ୍କୁ ବା ରୋଷେଇ କରୁଥିବା ଲୋକଙ୍କୁ ଜଳଖିଆ ତିଆରି କରିବା ପାଇଁ ପ୍ରାୟ ଅଧଘଣ୍ଟାରୁ 1 ଘଣ୍ଟା ସମୟ ଲାଗେ। ଦୁଇ ପହରର ଖାଦ୍ୟ ତିଆରି କରିବା ପାଇଁ ଭାତ, ଡାଲି, ତରକାରୀ ଯାହା ତିଆରି କରିବା ପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗେ। ଏବଂ ସନ୍ଧ୍ୟା ଚା ପ୍ରସ୍ତୁତି, ଜଣେ ଯଦି କହିଲା ମୁଁ ପକୁଡ଼ି ଖାଇବି କିମ୍ବା ସନ୍ଧ୍ୟାବେଳେ କ'ଣ ଖାଇବି, ସେହି ସମୟରେ ଜଣେ ମହିଳାଙ୍କୁ ପ୍ରାୟ 30 ମିନିଟ୍ ସମୟ ଲାଗେ। ଅନ୍ୟପଟେ ରାତିରେ ରୋଷେଇ କରିବା ପାଇଁ ରୁଟି ତରକାରୀ, ରୁଟି ସନ୍ତୁଳା, ରୁଟି ଡାଲମା କରିବା ପାଇଁ ମଧ୍ୟ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗେ। ଏହି ସମୟରେ ମହିଳାମାନେ ଦିନକୁ ପ୍ରାୟ 5 ଘଣ୍ଟାର ତାତିରେ ରହିଥାନ୍ତି। ଜଳଖିଆ ଘଣ୍ଟେ, ଦ୍ୱିପହର ଖାଇବା 2 ଘଣ୍ଟା, ସନ୍ଧ୍ୟା ଚା ଅଧଘଣ୍ଟେ ଏବଂ ରାତି ରୋଷେଇ ଦେଢ଼ ଘଣ୍ଟା। ଅର୍ଥାତ୍ ଆପଣଙ୍କ ଘରର ମହିଳା କେତେ କଷ୍ଟ ସହୁଛନ୍ତି, ବିନା ଟଙ୍କା ପାଇକିରି, ବିନା କୌଣସି ପ୍ରକାରର ପ୍ରଶଂସା ପାଇ ସେମାନେ 5 ଘଣ୍ଟାର ତାତିରେ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏବଂ ଏ ତାତି କେତେ ଭୟଙ୍କର ତାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ମେଡିସିନ ପ୍ରଫେସର ମାନଙ୍କ ସହିତ କଥା ହେଇ ମୁଁ ତଥ୍ୟ ରଖିଛି। ଯେଉଁ ତାତିରେ ସେମାନେ 4 ଘଣ୍ଟାରୁ 5 ଘଣ୍ଟା ରହନ୍ତି ଏବଂ ବାହାରେ ଗରମ ଥାଏ ଏବଂ ଯେତେବେଳେ ରାତି ସମୟରେ ପରିବେଶ ଥଣ୍ଡା ହେଇଯାଇଥାଏ ସେହି ସମୟରେ ମଧ୍ୟ ସେମାନେ ଗରମରେ ରହନ୍ତି। ଏହି ସମୟରେ ମହିଳାମାନଙ୍କର ମୁଣ୍ଡ ବୁଲେଇବା ବା ବିନ୍ଧିବା ଭଳି ସମସ୍ୟା ଦେଖାଦିଏ। ଅନେକ ମହିଳାଙ୍କର ବ୍ଲଡ ପ୍ରେସର ଲୋ ହେଇଯାଏ ଏବଂ ଅତ୍ୟଧିକ ଗରମ କିଡନୀ ଉପରେ ପ୍ରବଳ ପ୍ରେସର ପକାଇଥାଏ, କାରଣ ଝାଳ ବୋହିଥାଏ। ଅନ୍ୟପଟେ ମହିଳାଙ୍କର ଆଖି ପ୍ରଭାବିତ ହୁଏ। ଅନେକ ମହିଳା ରାଜସ୍ଥାନ ଏବଂ ଦିଲ୍ଲୀରେ ବେହୋସ ହେଇଯିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଅନେକ ସମୟରେ ମହିଳାମାନେ ଚିଡ଼ଚିଡ଼ା ଅନୁଭବ କରନ୍ତି ଏବଂ ଏହି ସମୟରେ ଅନେକ ମହିଳା ଖରାଦିନର ରୋଷେଇ ଯୋଗୁଁ ମାନସିକ ଚାପର ବି ଶିକାର ହୁଅନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଆପଣ କେବେ ବି ଭୁଲିବେନି। ଯଦି ଆପଣ ଆପଣଙ୍କ ପରିବାରରେ ରୋଷେଇ କରି ଦେଉଥିବା କିମ୍ବା ମା, ଭଉଣୀ କିମ୍ବା ସ୍ତ୍ରୀଙ୍କୁ ଯଦି ଭଲ ପାଆନ୍ତି, ଏହିସବୁ ରୋଗର ଶିକାର ହେଇପାରନ୍ତି ଯଦି ଘରର ପୁରୁଷ ତାଙ୍କୁ ସାହାଯ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ ପୋଛିଦେବ ମାର ଝାଳ? ଏହି ସମୟରେ ଯେତେବେଳେ ମା ମାନେ ରୋଷେଇ କରନ୍ତି, ଆମେ କେତେବେଳେ ବି ତାଙ୍କର ମୂଲ୍ୟ ବୁଝିପାରୁନା। ଏହି ସମୟରେ କୁହାଯାଏ, ଦେଶର ତଥ୍ୟ ଦର୍ଶକ ବନ୍ଧୁ, 20%ରୁ ଅଧିକ ପୁରୁଷ ଭାବନ୍ତି ଯେ ମହିଳାମାନେ ଖରାଦିନରେ ଭଲରେ ରୋଷେଇ କରୁନାହାନ୍ତି ଏବଂ ତାଙ୍କ ରୋଷେଇ ଖାଇବା ପାଇଁ ଭଲ ଲାଗୁନି, କାରଣ ସେମାନେ ଟିକେ କମ୍ ସମୟ କଷନ୍ତି ଏବଂ କମ୍ ସମୟ ରୋଷେଇ କରନ୍ତି। ଏବଂ ଏହି ସମୟରେ ଆପଣ ଆପଣଙ୍କର ମାର ଝାଳ ପୋଛିଦେବେ କି? ଘରର ପୁରୁଷ ମଧ୍ୟ ମହିଳାଙ୍କୁ ରୋଷେଇରେ ସାହାଯ୍ୟ କରିବେ କି? ସେମାନେ କେମିତି କିଛି ସମୟର ଆଶ୍ୱସ୍ତି ପାଇବେ ସେଥିପ୍ରତି ଟିକେ ଚିନ୍ତା କରିବେ କି? କାରଣ ଘରୁ ଯେତେବେଳେ ମହିଳା ଚାଲିଯାଆନ୍ତି, ସେଇ ଘର ଆଉ ଘର ହୋଇ ରହେ ନାହିଁ। ମୁଁ ଆଶା କରିବି ଆଜି ଏଇ ତଥ୍ୟ ଦେଖିବା ପରେ ଆପଣମାନେ ଘରେ ଥିବା ମହିଳାମାନଙ୍କୁ ସହଯୋଗ କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏବେ ମା ମାନେ କରିବେ କ'ଣ? ଏହି ସମୟରେ କୁହାଯାଉଛି ଯେ ସକାଳ ଜଳଖିଆ କିଛି ନ ରାନ୍ଧିକିରି ଯଦି ଚୁଡ଼ା, କଦଳୀ, ଛତୁଆ ଘରର ଲୋକ ବ୍ୟବହାର କରିବେ, ତାହେଲେ ଘରର ମହିଳାମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ଯଦି ଲଞ୍ଚରେ, ଯଦି ଦୁଇ ପହରର ଖାଇବାରେ ଯଦି ପଖାଳ ହେଇଯାଏ, ତାହେଲେ ମହିଳାମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ସନ୍ଧ୍ୟା ସମୟରେ ଖାଇବାରେ ଯଦି ଆପଣ କିଛି ଫଳ ଖାଇଦିଅନ୍ତି କିମ୍ବା ଅନ୍ୟ କିଛି ଖାଦ୍ୟ ଖାଇଦିଅନ୍ତି ଏବଂ ଚାହା କରିବାରେ ମହିଳାଙ୍କୁ ସହଯୋଗ କରିଦିଅନ୍ତି, ତାହେଲେ ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେନି। ଏବଂ ଏହି ସମୟରେ ମହିଳାମାନେ ପ୍ରଚୁର ପାଣି ପିଇବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଅତି ସଂକ୍ଷେପ।